ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ସାର ଶିଳ୍ପରେ ଯୋଡ଼ି ହେଲା ଦୁଇଟି ବଡ଼ ନାମ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୈତିଶ୍ରୀ। ଦେଶର ଅନେକ ଚର୍ଚ୍ଚିତ ବାବାଙ୍କ ତାଲିକାରେ ଏବେ ଯୋଡ଼ି ହୋଇଯାଇଛନ୍ତି ଆମ ରାଜ୍ୟର ଆତ୍ମଘୋଷିତ ଭଗବାନ ଶ୍ରୀମଦ୍ ସାରଥୀ ବାବା। ତାଙ୍କ ବିରୋଧରେ ଗୁରୁତର ଅଭିଯୋଗର ତାଲିକା ତ ଖୁବ୍ ଲମ୍ବା ଏବଂ ଡେରିରେ ହେଲେ ବି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଯଦିଓ ଘଟଣା ପ୍ରଘଟ ହେବାର 24 ଘଣ୍ଟା ପରେ ସବୁ ଖବର ମିଥ୍ୟା ଏବଂ କୌଣସି ସତ୍ୟତା ନଥିବା ନିଜେ ସ୍ପଷ୍ଟ କରିଛନ୍ତି ବାବା, କିନ୍ତୁ ଏଭଳି ଖବରରେ କେଉଁଠି ନା କେଉଁଠି ରାଜ୍ୟବାସୀଙ୍କ ଭାବନାକୁ ଦୋହଲାଇ ଦେଇଛି। କେବଳ କେନ୍ଦ୍ରାପଡ଼ାରେ ସୀମିତ ରହିନି ଅଭିଯୋଗ ଏବଂ ବିରୋଧ ପ୍ରଦର୍ଶନ ସାରା ରାଜ୍ୟରେ ବ୍ୟାପି ଯାଇଛି। ସେପଟେ ବାବାଙ୍କ ଭକ୍ତମଣ୍ଡଳୀ ଏକଥା କିନ୍ତୁ ମାନିବାକୁ ନାରାଜ। ଘଟଣାର ସତ୍ୟାସତ୍ୟ ତ ଦିନେ ନା ଦିନେ ପଦାକୁ ଆସିବ, ମୁଁ ସେପଟକୁ ଯାଉନି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ହେଲା, ଲୋକଙ୍କ ଭାବନା ସହିତ ଖେଳିବାର ଅଧିକାର କାହାର ଅଛି କି? ଯେତେବେଳେ ଲୋକମାନେ କାହାକୁ ଭଗବାନ ବୋଲି ବିଶ୍ୱାସ କରୁଛନ୍ତି, ସେତେବେଳେ ଜଣେ ସାଧାରଣ ଲୋକର ବି ଉତ୍ତରଦାୟିତ୍ୱ ଆସୁନି କି ଉଚ୍ଚାରଣ ଏବଂ ଆଚରଣରେ ସେଭଳି ବ୍ୟବହାର ପ୍ରଦର୍ଶନ କରିବାର? ଏସବୁ ପ୍ରଶ୍ନକୁ ନେଇ ଆମେ ଆଜି ଆଲୋଚନା କରିବା। ଆମର ଭ୍ୟୁଜ୍ ଟୁ ନାଇଟ୍ରେ ପ୍ରସଙ୍ଗ ରହିଛି ବିବାଦରେ ବାବା। ବିବାଦରେ ବାବା, ଏକୁ ନେଇକି ଆମେ ଆଲୋଚନା କରିବା ଏବଂ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ସଭାପତି, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ମହାସଂଘ। ଆମ ସହିତ ଅଛନ୍ତି ପ୍ରଫେସର ପ୍ରତାପ ରଥ, ଆପଣମାନେ ଖୁବ୍ ଭଲ ଭାବରେ ତାଙ୍କୁ ଜାଣିଛନ୍ତି ଜଣେ ହେତୁବାଦୀ ରୂପେ। ଏବଂ ଆମ ସହିତ ଅଛନ୍ତି ସ୍ୱାମୀ ଅରୂପାନନ୍ଦଜୀ, ସଭାପତି, ନିଖିଳ ଉତ୍କଳ ମଠ ମନ୍ଦିରାଧୀଶ ସେବା ସଂଘ। ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ସ୍ୱାମୀଜୀ, ଆପଣଙ୍କଠୁ ନେବା ପାଇଁ ଚାହିଁବି ମତାମତ, ସେ ସମଗ୍ର ଘଟଣାବଳୀକୁ ଆପଣ କେମିତି ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ଦେବେ?
ନାଇଁ, ନିଶ୍ଚିନ୍ତ ଭାବରେ ଆପଣ ତ ପ୍ରଥମରେ ଲେଖିସାରିଲେଣି ବିବାଦରେ ବାବା। ବାବା ଶବ୍ଦଟା କେବେ ବିବାଦୀୟ ନୁହେଁ। ଗୋଟେ ବ୍ୟକ୍ତି ବିବାଦୀୟ ହୋଇପାରେ, ଗୋଟେ ବ୍ୟକ୍ତି ବିଶେଷର ଛଦ୍ମବେଶ ଧରିକି ବିବାଦୀୟ ହୋଇପାରେ ବା କିଏ ସାଧୁ ବେଶ ଧରିକି ବିବାଦୀୟ ହୋଇପାରେ, କିନ୍ତୁ ବାବା ବା ସାଧୁମାନେ ବିବାଦୀୟ ନୁହନ୍ତି। ଏକ ଦ୍ୱିତୀୟ ଘଟଣା ହେଉଛି, ଏଇ ଯେଉଁ ସମଗ୍ର ଇଏ ଦୀର୍ଘ 24 ଘଣ୍ଟା ଭିତରେ ଯେତିକି ଆଲୋଚନା ଚାଲିଛି, ଆମେ ଯେତିକି ମିଡ଼ିଆ ପାଖକୁ ମାନେ ଇଏ ପାଖକୁ ଯାଉଛୁ, ଜାଣୁଛୁ, ଯଦି ଏହାର ସତ୍ୟାସତ୍ୟ ନାହିଁ, ସେ ଏତେ ଲେଟ୍ରେ କାହିଁକି ତାର ପ୍ରମାଣ ସହିତ ସେ ଦେଉନାହାନ୍ତି, ଯେଉଁଟାକି ଆପଣଙ୍କର ଅନ୍ୟାନ୍ୟ ନ୍ୟୁଜ୍ ଚ୍ୟାନେଲରେ ତା ପ୍ରମାଣ ସହ ଦେଖାଉଛନ୍ତି, ସେ ଅମୁକ ହୋଟେଲରେ ଥିଲେ, ଅମୁକ ହୋଟେଲକୁ ଯାଇଥିଲେ ଏବଂ ଏଠି ଏହା ଖାଇଥିଲେ, ତାର ରସିଦ ମଧ୍ୟ ଦେଖାଉଛନ୍ତି ଏବଂ ସେ ଜିନ୍ ପିନ୍ଧୁଥିଲେ କି ଅମୁକ ପିନ୍ଧିଥିଲେ, ତାର ସ୍ପଷ୍ଟୀକରଣ କ'ଣ? ତାର ସ୍ପଷ୍ଟୀକରଣ କାହିଁ? ତାର ସତ୍ୟାସତ୍ୟ ତା ଉପରେ ତ କିଛି ଏପର୍ଯ୍ୟନ୍ତ ଇଏ ହେଇନି। ଆଉ ବିଶେଷତଃ ମୋର ମୌଳିକ ପ୍ରଶ୍ନ ହେଉଛି, ସିଏ କେଉଁ ସମ୍ପ୍ରଦାୟର? ଯେମିତି ଭାରତୀୟ ସଂସ୍କୃତିରେ ଆମର ଅଛି ଚତୁଃସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟ ଏବଂ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ବା ଦଶନାମୀ ସନ୍ନ୍ୟାସୀ ସମ୍ପ୍ରଦାୟ, ଇଏ କେଉଁ ସମ୍ପ୍ରଦାୟର? କାରଣ ଗୋଟେ ସମ୍ପ୍ରଦାୟର ହେଲେ ତାର ଆଚରଣ
ବାବା ତ ଆଗକୁ ଆସିଛନ୍ତି, ତାଙ୍କର ନିଜର କଥା ବି ରଖିଛନ୍ତି ଏବଂ କ'ଣ ସ୍ପଷ୍ଟୀକରଣ ଦେଇଛନ୍ତି ତାପରେ ବି ଆମେ ଆଲୋଚନା କରିବା। କିନ୍ତୁ ଆପଣଙ୍କର ପ୍ରକୃତ କଥା ଯେମିତି ଯାହା କହିଲେ, ବାବା ମାନେ ବିବାଦୀୟ ନୁହନ୍ତି, ବ୍ୟକ୍ତିମାନେ ବିବାଦୀୟ। କିନ୍ତୁ ଯେତେବେଳେ ସେ ବ୍ୟକ୍ତିମାନେ ବାବା ହେଇଯାଆନ୍ତି, ସେମାନେ ବିବାଦୀୟ କେମିତି ନୁହନ୍ତି?
ନାଇଁ, ବାବା ଶବ୍ଦଟା ବ୍ୟକ୍ତିଗତ, ମୁଁ କହିବାକୁ ଚାହୁଁଛି ବାବା ଶବ୍ଦଟା ବିବାଦୀୟ ନୁହନ୍ତି, ସେ ବ୍ୟକ୍ତିଟା ବିବାଦୀୟ।
ନିହାତି ଭାବରେ। ଡକ୍ଟର ବଦ୍ରିନାଥ ପଟ୍ଟନାୟକ ପାଖକୁ ଆସିବି। ବାବା ମାନେ ବିବାଦୀୟ ନୁହନ୍ତି, ସେ ଜଣେ ବ୍ୟକ୍ତି ଯେତେବେଳେ ବିବାଦୀୟ ହେଇଯାଆନ୍ତି। କିନ୍ତୁ ବାବା ଯେଉଁଭଳି ଭାବରେ ତାଲିକା ଲମ୍ବା, ବାବାମାନଙ୍କୁ ଯଦି ଦେଖିବା, ଆମର ଲମ୍ବା ତାଲିକା ବଢି ଚାଲିଛି ଓଡ଼ିଶାରେ।
ଖାଲି ବାବାମାନଙ୍କ ତାଲିକା ନାହିଁ, ଆପଣ ମନ୍ତ୍ରୀମାନଙ୍କ
ନାଇଁ, ବହୁ ଜଣଙ୍କର, ବହୁ ଜଣଙ୍କର। ନାଇଁ, କଥା କାହିଁକି ସ୍ୱାମୀଜୀ, ନାଇଁ, ପ୍ରକୃତରେ ନାଇଁ, ସମସ୍ତଙ୍କ ପାଖରେ ଅଛନ୍ତି, ସମସ୍ତଙ୍କ ପାଇଁ ଏତେ ଆଶା ନାଇଁ, ଏତେ ଆଶା ନାହିଁ ତାଙ୍କୁ। ମୁଁ ଯେମିତି କହିଲି, ଗୋଟେ ପ୍ରଶ୍ନ ମୋର ବି ଥିଲା, ଆପଣ ଇଣ୍ଟ୍ରୋ ଯଦି ଭଲରେ ଶୁଣିଥିବେ, ଯେତେବେଳେ ଆମେ କାହାକୁ ବାବା ବୋଲି ଭାବୁଛୁ, ଯେତେବେଳେ ଆମେ ଭଗବାନ ବୋଲି ବିଶ୍ୱାସ କରୁଛୁ, ଆପଣମାନଙ୍କର ବି ଉତ୍ତରଦାୟିତ୍ୱ ବନିଯାଉଛି। ଆପଣ ନିଜକୁ କେତେ ସଂଯତ ଭାବେ ରଖିବେ, ଉଚ୍ଚାରଣ ଆଚରଣ ଆପଣଙ୍କର ସେତିକି ସଂଯତ ହେବା ଦରକାର। ସେଟା ଗୋଟେ ବଡ଼ ପ୍ରଶ୍ନ।
ଠିକ କଥା ଇତିଶ୍ରୀ ମ୍ୟାଡାମ ଯୋଉଟା କହୁଛନ୍ତି, ବାବାମାନଙ୍କର ଯୋଉ ବହୁତ ବାବା ଅଛନ୍ତି ଭାରତ ବର୍ଷରେ, ପୃଥିବୀରେ ବହୁତ ବାବା ଅଛନ୍ତି। ବର୍ତ୍ତମାନ ଆମେ ସମସ୍ତଙ୍କୁ ସମସ୍କନ୍ଦ କରିବା ଉଚିତ ନୁହଁ। ପ୍ରଥମ ଜିନିଷ, ସାରଥୀ ବାବା ହୁଅନ୍ତୁ, ଯେକୌଣସି ବାବା ହୁଅନ୍ତୁ, ଯିଏ ଧର୍ମ ପାଇଁ କାମ କରୁଛି, ଆମେ ତାଙ୍କ ପାଇଁକି ସବୁବେଳେ ଆମେ ତାଙ୍କ ସାଙ୍ଗରେ ରହିବା ଉଚିତ। ବଟ୍ କିଛି ଜଣ ବାବା ଅଛନ୍ତି ଯେଉଁମାନେ ଏଇଭଳି ଆମେ ଘଟଣା ଏଠି ଦେଖୁଛେ। ମୁଁ ଚାହୁଁଛି ଏଇଭଳିଆ ଘଟଣାକୁ ନିହାତି ଆଉ ଉପରେ ଗୋଟେ ତଦନ୍ତ ହଉ। ପ୍ରଥମ ଜିନିଷ, କୌଣସି ଜିନିଷ, କାରଣ ଏବେ ସାରଥୀ ବାବା ପ୍ରେସ୍ ମିଟ୍ କରିକି କହୁଛନ୍ତି ଯେ ସିଏ ପୁରୀ ଶ୍ରୀକ୍ଷେତ୍ରରେ ରହିଛନ୍ତି, ସିଏ କୁଆଡ଼େ ଯାଇନାହାନ୍ତି।
ତାର ତଦନ୍ତ କରାଯାଉ। ସେ ଯଦି ଆଜି ହାଇଦ୍ରାବାଦ ଯାଇନାହାନ୍ତି ବୋଲି ପ୍ରମାଣ ଦଉଛନ୍ତି, ମୋ ମତରେ ତଦନ୍ତ ଆଗେ କରିବା ଉଚିତ, ସେ ପୁରୀରେ ଥିଲେ କି ହାଇଦ୍ରାବାଦରେ ଥିଲେ। ତାପରେ ପୋଲିସ ଷ୍ଟେପ୍ ନେବା କଥା। ପବ୍ଲିକ ଯଦି କହିବେ ନାହିଁ ଆମେ ତାଙ୍କର ମଠ ବନ୍ଦ କରିଦେବୁ, ତାଙ୍କୁ ତୁରନ୍ତ ଇଏ ସରକାର ସେଥିରେ କିଛି କରିବା ଉଚିତ। ନୋବଡି is above law. କୌଣସି କୌଣସି ସାଧୁ ସନ୍ଥ ଯିଏ ବି କୁହନ୍ତୁ, ଆଜିର ଇଏରେ ଯୋଉମାନେ ହିନ୍ଦୁ ଧର୍ମକୁ, ହିନ୍ଦୁତ୍ୱକୁ ଆଜି ରଖିଛନ୍ତି, ଆମେ ତାଙ୍କର ପାଇଁକି ଲଢ଼ିବା।
ତଦନ୍ତ ନିର୍ଦ୍ଦେଶ
ବଟ୍ କିଛିଟା ଜିନିଷ ଭୁଲ କରିଛନ୍ତି, ଯେମିତି ମୁଁ ଶୁଣୁଥିଲି ଜିନ୍ସ ପ୍ୟାଣ୍ଟ ଏସବୁ ଉପରେ କଥାବାର୍ତ୍ତା ଚାଲିଛି। ତାଙ୍କର ସେଇଟା ପର୍ସନାଲ ମ୍ୟାଟର, ସେ ଜିନ୍ସ ପ୍ୟାଣ୍ଟ କେତେବେଳେ କ'ଣ ପିନ୍ଧିଲେ କ'ଣ ନାହିଁ, ତା ପାଇଁ କୌଣସି ଗାଇଡଲାଇନ ନାହିଁ ଯେ ସେ ପିନ୍ଧିବେନି।
ପିନ୍ଧି ପାରିବେନି। ନିହାତି।
ତେଣୁକରି ତା ଉପରେ ଆମେ ତର୍ଜମା କରିବା।
କିନ୍ତୁ କୋଉଠି ଆପଣଙ୍କ ହିସାବରେ ପ୍ରଶ୍ନବାଚୀ କୋଉଠି ଲାଗି ଯାଉଛି?
ପ୍ରଶ୍ନବାଚୀ ମିଡିଆ ବାଲା ଯାହା ବି ଲଗାଉଛନ୍ତି, ସେଇଟାରେ ଆମେ ଦୁଃଖିତ। ଜଣେ ବାବା ଯଦି ଏଭଳିଆ କରିକି ଯଦି ସତରେ ହେଇଥିବ ଘଟଣାଟି, ତା ପାଇଁକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସରକାର ନିହାତି ଷ୍ଟେପ୍ ନେବା ଉଚିତ ତା ପାଇଁ। ଆମେ ଓଡ଼ିଶାବାସୀ କ'ଣ, ସାରା ପୃଥିବୀରେ ବିଶ୍ୱବାସୀ ମଧ୍ୟ ଦୁଃଖିତ ହେବେ, କାରଣ ଯେହେତୁ ତାଙ୍କର ବହୁତ ଫଲୋୟର ଅଛନ୍ତି ଓଡ଼ିଶାରେ, ଆଜି ଲକ୍ଷ ଲକ୍ଷ ଫଲୋୟର ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଦୁଃଖିତ। ଆଉ ମୁଁ ଭାବୁଛି ଏଇଟା ପାଇଁ ତଦନ୍ତ ହେବା ଆଗେ ଉଚିତ।
ନିଶ୍ଚିତ। ପ୍ରଫେସର ରଥ ବି ଆମ ସହିତ ଅଛନ୍ତି। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବି, ତାପରେ ଯାଇ ପଚାରିବି। ଆପଣ ପ୍ରଥମେ କ'ଣ କହିବାକୁ ଚାହୁଁଛନ୍ତି?
ମୋତେ ଏଗୁଡ଼ା ସବୁ ମାନେ ଯେଉଁ ଦେଶର ପ୍ରକୃତ ଚିନ୍ତା ଯେଉଁଟା କରିବା କଥା, ଦାରିଦ୍ର୍ୟ, ପ୍ରକୃତ ଶିକ୍ଷା, ମାନେ ଏ ଯେଉଁ ଭୋକରେ ଲୋକ ରହୁଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏସବୁ ସମସ୍ୟାରୁ ଆର ସମସ୍ୟାଟି ହେଲା ଯେଉଁଟା ହେତୁବାଦୀ ଆମେ ସଂଗ୍ରାମ କରି ଆସୁଛୁ ଏବଂ ସେଇଟା ସମ୍ବିଧାନ ପ୍ରଦତ୍ତ ଗୋଟେ ଆମକୁ ଦାୟିତ୍ୱ। ସେଇଟା ହେଲା ଧାରା 51 ଏରେ କହିଛି ସ୍ୱତନ୍ତ୍ର ଭାବେ ଯେ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେଉଛି ବୈଜ୍ଞାନିକ ଚିନ୍ତାଧାରା, ମାନବିକତା, ଏ ଯେଉଁ ପରୀକ୍ଷଣ କରିବାର ଗୋଟେ ସ୍ପୃହା, ଏସବୁ ସୃଷ୍ଟି କରିବା ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ରହିଛି, ଆମେ ବଢ଼େଇବା। ବର୍ତ୍ତମାନ ଜଣେ ଲୋକ ନିଜକୁ ଭଗବାନ ବୋଲି କହିଲା ଏବଂ ଆମେ ତାକୁ ଆକ୍ସେପ୍ଟ କରିନେଲୁ, ଇଏ ଆସିଲା ବହୁତ ବଡ଼ ବାଜା ବାଜୁଛି ଆମର ସବୁଥିରେ ଯେ ଆମର ଆସ୍ଥା ଦରକାର, ବିଶ୍ୱାସ। ବିଶ୍ୱାସ ମିଳେ କୃଷ୍ଣ ତର୍କେ ବହୁଦୂର। ତର୍କ କରିବାଟା ଭାରି ଖରାପ। ତର୍କ ନ କରି ଆମେ ସମସ୍ତଙ୍କୁ ପୁରା ଘିଅ ମହୁ ଭଳିଆ ଖାଲି ପିଇଯିବା, ତାହେଲେ ଆମେ ଶାନ୍ତି ପାଇବା, ସୁଖ ପାଇବା, ସ୍ୱର୍ଗ ପାଇବା, ସବୁ କିଛି ପାଇଯିବା।
ନା, ଆପଣ ତାହେଲେ କହୁଛନ୍ତି କାହାକୁ ଆମେ ବିଶ୍ୱାସ କରିବାନି, ଆସ୍ଥା ପ୍ରକଟ କରିବା ଗୋଟେ ମଣିଷର
ବିଶ୍ୱାସ କାହାକୁ କରିବାନି ନୁହଁ, ବିଶ୍ୱାସ ନିଜକୁ ହିଁ କର, ଆଉ କାହାକୁ କରିବା ଦରକାର ନାହିଁ। କାହା ଗୋଡ଼ ତଳେ ମୁଣ୍ଡିଆ ମାରିବା ଦରକାର ନାହିଁ। ନିଜ ଭିତରେ ଯେଉଁ ଶକ୍ତିଟି ଅଛି ତାକୁ ତୁମେ ଭଗବାନ କୁହ ବା ଯାହା କୁହ, ନିଜ ଭିତର ଶକ୍ତିଟି ଦେଖ, ଆଉ କାହା ଆଗରେ ମୁଣ୍ଡିଆ ମାରିବା ଦରକାର ନାହିଁ, କାହାକୁ ଭଗବାନ ବୋଲି ସମର୍ପଣ ଦେଖେଇବା ଦରକାର ନାହିଁ। କାହିଁକି ନା କେହି କେବେ ହେଲେ ଅସୁବିଧାରେ ପଡ଼ିକିରି କେହି ଦେଖି ନାହାନ୍ତି।
ଏଥିରେ ତ ଏକମତ ଆମେ ହବୁ ନାହିଁ।
ଆପଣ ମତ ଆପଣ ରଖିବେ, ମୁଁ କହିସାରେ। ମନୋବିଜ୍ଞାନ ଦୃଷ୍ଟିରୁ ଯୋଉଟା ଆପଣଙ୍କୁ କୁହାହେଲା ଆପଣଙ୍କ ଭିତରେ ଶକ୍ତି, ଆପଣ ତାକୁ କହିଲେ ଭଗବାନ। ଯଦି ଆପଣଙ୍କ ଭିତରେ ଭଗବାନ, ମୋ ଭିତରେ ଭଗବାନ, ତାହେଲେ ମୁଁ କାହିଁକି ତମ ଭଗବାନ ପାଖରେ ମୁଣ୍ଡିଆ ମାରିବି? ମୋ ଭଗବାନଟା କ'ଣ ତମ ଭଗବାନଠୁ ଛୋଟ କି? ସେଇଆ ତ ନୁହଁ, କୋଉଠି ଲେଖା ହେଇନି ସମସ୍ତଙ୍କ ଭିତରେ ଭଗବାନ। ଯଦି ଇଏ ଗଲା ମାନେ ଆପଣଙ୍କ ବିଶ୍ୱାସରେ, ଆମେ ବିଶ୍ୱାସ କରୁ କେହି ଭଗବାନ ନୁହଁ, ସମସ୍ତେ ମଣିଷ, ସମସ୍ତଙ୍କ ସମାନ ଅଧିକାର ଅଛି। କାହା ଉପରକୁ ଯିବିନି, କେହି କାହା ତଳେ ରହିବିନି, କାହା ଗୋଡ଼ ତଳେ ମୁଣ୍ଡ ମାରିବିନି। ମୋର ରଖିବି, ମୁଁ ସମ୍ମାନ ଦେଖିବି, ମୁଁ ସମ୍ମାନ ଦେବି, କିନ୍ତୁ ଗୋଡ଼ ତଳେ ଯାହା କହିଲା ଚରଣାମୃତ ପାଇଯିବି, ସେଗୁଡ଼ାକ ନୁହଁ, ସେଇଟା ସମ୍ବିଧାନ ବିରୋଧୀ।
ଡକ୍ଟର ପଟ୍ଟନାୟକ,
ମୁଣ୍ଡିଆଟା ମାରିଦେଲେ କଣ ପରମ୍ପରା ସଂସ୍କୃତି ସବୁ ନଷ୍ଟ ହେଇଯିବ ଆଜ୍ଞା?
ମୁଣ୍ଡିଆର ଅର୍ଥ ହେଲା, ମୁଣ୍ଡିଆର ଅର୍ଥ ହେଲା ମୋ ମୁଣ୍ଡଟା ଆପଣଙ୍କ ଗୋଡ଼ ତଳେ ରହିଲା।
ପିଲାମାନେ ନାଇଁ, ପିଲାମାନେ କଣ ଶିଖିବେ ସଂସାରରେ?
ସେମିତି କେହି ଜନ୍ମ ହେଇନାହାନ୍ତି।
କିଏ କଣ ଶିଖିବେ?
ପିଲାମାନେ କିଛି ପିଲାମାନେ ଜାଣିଛନ୍ତି କାହାକୁ ସମ୍ମାନ ଦେବାକୁ
ନା, ଏଇଠି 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 କ୍ଷମା କରିବେ ନା, ଡକ୍ଟର ପଟ୍ଟନାୟକ, ଡକ୍ଟର ପଟ୍ଟନାୟକ।
ଗୁରୁ, ଜଗତଗୁରୁ ସମସ୍ତଙ୍କୁ ମୁଣ୍ଡିଆ ମାରିବାଟା ଉଚିତ।
ନାଇଁ, ଏଇଠି ନା, ଠିକ ଅଛି। ଡକ୍ଟର ପଟ୍ଟନାୟକ, ଏଇଠି ପ୍ରଶ୍ନ ମୁଣ୍ଡିଆ ମାରିବାର ବା ସମ୍ମାନ ଦେଖିବା ନାହିଁ, ଏଇଠି ହଉଛି ବିଶ୍ୱାସର, ଆସ୍ଥାର କଥା ଉଠୁଛି। ଯେତେବେଳେ ଗୋଟେ
ଆଜ୍ଞା, ଯେତେବେଳେ ମୁଣ୍ଡଟିକୁ ତଳକୁ ନୁଏଇ ଦେଲ, ସେ ଆଉ ପ୍ରଶ୍ନ କଲାନି ଯେ ଏ ବ୍ୟକ୍ତି ପାଖରେ କଣ ସେ ଶକ୍ତି ଅଛି ପ୍ରକୃତରେ। ତାପରେ ସେ ସବୁ ଚକମା ଦେଖେଇଲେ। ମୁଁ ଶୁଣିଲି କଣ ସିଏ କଣ ଗୋଡରୁ ତାଙ୍କର ମହୁ ବାହାରି ପଡୁଥିଲା, ନାକରୁ ସିଙ୍ଗାଣି ବାହାରୁଥିଲା, କଣ ବାହାରୁଥିଲା, ସେଗୁଡା ସବୁ ମାନେ ନିଶ୍ଚିତ ଭାବରେ କରିବା କଥା।
ନାଇଁ, ନାଇଁ, ଯେତେବେଳେ ଯଦି ଯଦି କେବଳ ଏଇ ଗୋଟେ ଘଟଣା ନୁହେଁ, ଲଗାତାର ଯଦି ବର୍ଷେ 2 ବର୍ଷର ଘଟଣା, ଯଦି ଗୋଟେ ପରେ ଗୋଟେ ବାବାଙ୍କର ଯୋଉ ପ୍ରକାର କାର୍ଯ୍ୟକଳାପ ଆଗକୁ ଆସୁଛି, ତାପରେ ତଦନ୍ତ ହେଉଛି, ତାଙ୍କୁ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ନା ଆମେ କ'ଣ କହିବା, କୋଉଠି ଭୁଲ ପ୍ରକୃତରେ?
ଦୁଇଟି ଜିନିଷ clearly ଦୁଇଟା ଆମକୁ କ୍ଲିୟର କରିବାକୁ ପଡିବ। ଗୋଟେ ଜିନିଷ ହେଲା, ଦେଖନ୍ତୁ, କହି ଦେଖେ, ଜଣେ ଆପଣଙ୍କ ବିଶ୍ୱାସର ସୁଯୋଗ ନେଇକି ଆପଣଙ୍କ ଭିତରେ ସୃଷ୍ଟି କରୁଛି ଯେ ମୁଁ ଆପଣଙ୍କୁ ଭଲ କରିଦେଲି, କିନ୍ତୁ ପ୍ରକୃତରେ ଆପଣ ନିଜକୁ ଭଲ କରୁଛନ୍ତି।
ଫାଇଦା ନଉଛି।
ଇଏ ହେଲା ଗୋଟେ ଆସ୍ପେକ୍ଟ। ଆର ଆସ୍ପେକ୍ଟ ହେଲା ଚମତ୍କାରିତା, ଅଲୌକିକତା ଦେଖେଇବା।
ସେଇଟା ଗୋଟେ ବଡ଼
ଅଲୌକିକତା ଯିଏ ଯୋଉଠି ଦେଖେଇଲା, ଯିଏ ଯୋଉଠି କହିଲା, ସେ ମିଛ ଭାଣ୍ଡାମି, 420 ତାରେ ତାକୁ ଧରା ପକେଇବା କଥା। କାହିଁକିନା କୌଣସି ଶକ୍ତି ସେଭଳି ନାହିଁ ଯିଏ ଦୂରତ୍ୱ ରଖିକିରି ମନ୍ତ୍ର ତନ୍ତ୍ର କରିକି ଅନ୍ୟର କ୍ଷତି ବା ଭଲ କରିପାରିବ।
ବହୁତ ବଢିଆ କଥା ଉଠେଇଲେ। ସ୍ୱାମୀଜୀଙ୍କୁ ଏ ବିଷୟରେ ପଚାରିବା, ଯୋଉ କଥା କହିଲେ ଯେତେବେଳେ ଚମତ୍କାରିତା କଥା ଉଠୁଛି।
କେହି କରିପାରିବେ, ଚ୍ୟାଲେଞ୍ଜ କରୁଛୁ, open challenge, କିଏ ଆମର କ୍ଷତି କର ବା ଭଲ କର।
ନା, ଏଇଟା ଗୋଟେ ନିହାତି। ନାଇଁ, ସ୍ୱାମୀଜୀ, ସ୍ୱାମୀଜୀ, ଗୋଟିଏ କଥା ଯୋଉ କଥା କହୁଛନ୍ତି, ପ୍ରଫେସର ରଥ ଯେତେବେଳେ କଥା ଉଠାଉଛନ୍ତି ଚମତ୍କାରିତା, ଏବଂ ଏଇ ଗୋଟିଏ ପଏଣ୍ଟ ଯୋଉଟା ପ୍ରକୃତରେ ଆକର୍ଷିତ କରେ ବିଭିନ୍ନ ବାବାମାନଙ୍କୁ, ଏଇ ଯୋଉ ବାବାମାନଙ୍କ କଥା ଉଠୁଛି
ମନ୍ତ୍ର ତନ୍ତ୍ର କର। ଯନ୍ତ୍ରରେ ନୁହଁ।
ନିଶ୍ଚିତ ଭାବରେ ଆମେ ସେଥିପାଇଁ ଆମେ କହୁ ଚମତ୍କାରକୁ ନମସ୍କାର, ଏଇଟା ଆମେ ସମସ୍ତେ କହୁ।
ଏବଂ ନା, କେତେ ଦୂର ଏଇଟା ପ୍ରକୃତରେ?
ନାଇଁ, ଗୋଟିଏ କଥା ହେଉଛି ଆପଣଙ୍କର ଦେଖନ୍ତୁ, ଯେଉଁମାନେ ଏପରିକି ଆପଣ ଦେଖିଥିବେ ଯାଦୁକର ମାନେ ଯାଇକିରି ରାସ୍ତା ଉପରେ ଶୋ ଦେଖାନ୍ତି, ସେଠି ମଧ୍ୟ ସେ ପ୍ରଦର୍ଶନ କରିଦିଅନ୍ତି।
ସେମାନେ କିନ୍ତୁ ଚମତ୍କାରିତା ଜମା
ଯାହା ନାଇଁ, ଶୁଣନ୍ତୁ, ନାଇଁ, ମୁଁ ନାଇଁ, ମୁଁ କହିବାକୁ ଯାଉଛି, ଯାଦୁ ଛଳରେ ସେ ତାକୁ ଦେଖାନ୍ତି।
ସେଇଟା ଯାଦୁ କୁହାଯାଏ। କଳା ବୋଲି ସେମାନେ
ନାଇଁ, ଦେଖାନ୍ତି କଳା, ସେଇଟା ଗୋଟେ ଆର୍ଟ, ସେଇଟା ମଧ୍ୟ ମୁଁ ସ୍ୱୀକାର କରୁଛି। କିନ୍ତୁ ସେଇଭଳି କେତେ ଜଣ ଯୋଉ ବାବା ପଦବାଚ୍ୟ ନାମୀ, ମୁଁ ବାବା ବୋଲି କହିବି ନାହିଁ, ସେମାନେ ଯଦି ଏଭଳି ଚମତ୍କାର ଦେଖୁଥିବେ, ସେ ଚମତ୍କାରକୁ ବିଶ୍ୱାସ କରିବା ଉଚିତ ନୁହଁ। ଏକ। ଦ୍ୱିତୀୟ କଥା ହେଉଛି, ଚମତ୍କାର ଦ୍ୱାରା ଭକ୍ତି ଆସେ ନାହିଁ କି ଭାବ ଆସେ ନାହିଁ କି ଶ୍ରଦ୍ଧା ଆସେ ନାହିଁ।
ଭୟ ଆସେ।
ଶ୍ରଦ୍ଧା ଆସେ, ଶ୍ରଦ୍ଧା ଆସେ ନାହିଁ।
ଆପଣ ବିଶ୍ୱାସ କରିବେ ଏଥିରେ କଣ ଗୋଟେ extra power ଅଛି।
ତେଣୁ ଗୋଟିଏ ଘଟଣା ହେଉଛି, ଯୋଉ ଯାହା ଉପରେ ଆସ୍ଥା ରଖିଛି ବା ବିଶ୍ୱାସ ରଖିଛି, କେବଳ ଭାବ ଭକ୍ତି ସକାଶେ। କିନ୍ତୁ ଏଠି ଯୋଉମାନେ ଭୟରେ ବା କିଛି ପାଇବା ଆଶାରେ ଯାଇଥାନ୍ତି,
ଭୟରୁ ବି ଭକ୍ତି ଆସେ କି? ଏଇଟା ଗୋଟେ ବଡ଼ ପ୍ରଶ୍ନ।
ଯୋଉମାନେ ପାଇବା ଆଶାରେ
ବହୁତ ଜାଗାରେ ସେଇଆ।
ନିଶ୍ଚୟ ବାବା ଯୋଉଟା କହୁଛନ୍ତି, ସ୍ୱାମୀ ଅରୂପାନନ୍ଦ କହୁଛନ୍ତି ଯୋଉଟା, ଭୟରୁ ନିଶ୍ଚୟ ଭକ୍ତି ଆସୁଛି।
ବହୁତ ଜାଗାରେ। ବହୁତ ଜାଗାରେ।
ଦେଖନ୍ତୁ, ଚମତ୍କାରିତା ତ ବହୁତ ବାବା ଦେଖାଉଛନ୍ତି, ଓଡ଼ିଶା କଣ ପୃଥିବୀ ସାରା ବହୁତ ବାବା ମାନେ ଦେଖାଉଛନ୍ତି, ମିରାକଲ ଦେଖାଉଛନ୍ତି।
କେହି ଦେଖେଇ ପାରୁନାହାନ୍ତି। କେହି ଦେଖେଇ ପାରୁନାହାନ୍ତି, ସବୁ ପ୍ରମାଣିତ, ସବୁ ପ୍ରମାଣିତ ହେଇଛି ମିଛ ବୋଲି।
ଆପଣ ଦେଖି ନାହାନ୍ତି, ଆପଣ ଦେଖି ନାହାନ୍ତି, ସେଥିପାଇଁ ନା, ମିଛ ବୋଲି କେତେ ଜଣ ପ୍ରମାଣିତ କରିଛନ୍ତି?
ମିଛ, ଶୁଦ୍ଧ କଞ୍ଚା ମିଛ।
ବହୁତ ଜଣ ଦେଖାଉଛନ୍ତି।
1500 ଏକ୍ସପୋଜ ହେଇଛି। କଣ ଚମତ୍କାର ଦେଖାଉଛନ୍ତି?
ଆପଣ ସେଟା ଜାଣିନାହାନ୍ତି, ବହୁତ ଚମତ୍କାରୀ ବାବା ଅଛନ୍ତି।
କଣ କହୁନାହାନ୍ତି ଆପଣ ସମସ୍ତଙ୍କ ଆଗରେ କୁହନ୍ତୁ, କଣ ଚମତ୍କାରିତା କିଏ
କିନ୍ତୁ
ଚମତ୍କାରୀ ବାବା ବହୁତ ଅଛନ୍ତି।
କେହି କାହା ହାତରେ ସେ ଶକ୍ତି ନାହିଁ, ମିଛ।
ବହୁତ ଶକ୍ତି ଅଛି।
ଡକ୍ଟର ପଟ୍ଟନାୟକ।
ବିଜ୍ଞାନକୁ ଅନ୍ୟ ଉପାୟରେ ବ୍ୟବହାର କରିକି ସେମାନେ ଗୋଟେ ଚମତ୍କାରୀ ଦେଖାଉଛନ୍ତି।
ନା, ଆପଣ ବିଜ୍ଞାନ କହିଲେ କଣ ହବ? ସେଇ ବିଜ୍ଞାନ ତ ଫେଲ ମାରି ଯାଉଛି ଚମତ୍କାରୀ ବାବା ମାନଙ୍କ ଆଗରେ। ତେଣୁ ଆମେ ସେଇଟା କହିବା ଉଚିତ ନୁହଁ।
କଣ ଚମତ୍କାର ଦେଖାଉଛନ୍ତି? ଏ ପରା ଏଇଭଳିଆ ଚମତ୍କାର।
ଡକ୍ଟର ପଟ୍ଟନାୟକ, ଡକ୍ଟର ପଟ୍ଟନାୟକ, ଡକ୍ଟର ପଟ୍ଟନାୟକ।
ଆପଣ ଭାବୁଛନ୍ତି ସେ ଲୋକର ପାଦରୁ ମହୁ ବାହାରୁଥିଲା? ଆପଣ ଚାଟି ବି ଯାଇକି ବାହାରୁଥାଇପାରେ।
ବାହାରୁଥାଇପାରେ। ତାଙ୍କ ପାଖରେ ସେ ସିଦ୍ଧି ଅଛି।
ତାହେଲେ ଛାଡ଼ନ୍ତୁ, ଆପଣ
ସିଦ୍ଧି ଥାଇପାରେ। ସିଦ୍ଧିଟାକୁ ଆମେ ମନା କରିବାନି। ସିଏ
ଛାଡ଼ନ୍ତୁ, ଏଠି ଆପଣ
ନା, ଯାହା ନାଇଁ,
ହୁଏତ ଆପଣ ସେଇଟା କହୁଛନ୍ତି,
ବାହାରି
କିନ୍ତୁ
ତନ୍ତ୍ର ଦ୍ୱାରା ହଉ, ମନ୍ତ୍ର ଦ୍ୱାରା ହଉ।
ଏଇଟା ପରୀକ୍ଷଣ ସାପେକ୍ଷ।
କିନ୍ତୁ ଡକ୍ଟର ପଟ୍ଟନାୟକ, ସବୁ ଯାହା ଦେଖାଯାଏ ସବୁ ଜିନିଷ ସୁନା ନୁହେଁ, ସବୁ ହଳଦିଆ ଦେଖାଯାଉଥିବା ଜିନିଷ ସୁନା ନୁହେଁ। ତେଣୁ ଫଟୋରେ କି ଭିଡିଓରେ ଦେଖାଗଲା ମୁହଁ ବାହାରୁଛି, ସେଟା ବି ତଦନ୍ତ ସାପେକ୍ଷ, କେତେ ଦୂର ପ୍ରକୃତରେ ବାହାରୁଛି ଏଟା ଗୋଟେ ବଡ ପ୍ରଶ୍ନ ଅଛି ଯେମିତି କହୁଛନ୍ତି।
ଆଜି ଦେଖନ୍ତୁ, ହିନ୍ଦୁ ଦେଶରେ ଆଜି ଯେତେ ସାଧୁ ସନ୍ଥ ଅଛନ୍ତି, ସମସ୍ତଙ୍କ ନାଁରେ ବହୁତ ଜଣଙ୍କ ନାଁରେ କେସ୍ ହେଇଛି, ବହୁତ ଜଣ ଜେଲ ଗଲେଣି, କେତେ ଜଣଙ୍କ
ନାଇଁ, ଆମେ ବିଶ୍ୱାସ କରିବା। ନାଇଁ, କିନ୍ତୁ
ଦୟାକରି ଆମେ ଟିକେ ଏ ଯୋଉ ଡିସ୍କସନ କଲାବେଳକୁ ହିନ୍ଦୁ ହିନ୍ଦୁ କହିବାନି।
ନାଁରେ କାର୍ଯ୍ୟାନୁଷ୍ଠାନ ସରକାର ମାନେ ଗ୍ରହଣ କରିଛନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ, ଯେତେ ହିନ୍ଦୁ ହିନ୍ଦୁ କହିବାନି, କାହିଁକି ନା ଯିଏ ଯୋଉଠି ଚମତ୍କାର ଦେଖିଛି, ଯୋଉ ଧର୍ମର ବି ହଉ,
ଆଜି ପର୍ଯ୍ୟନ୍ତ କେତେ ଜଣ ସରକାର କାର୍ଯ୍ୟାନୁଷ୍ଠାନ କରିଛନ୍ତି? ଆଜି ଆସାରାମ ବାପୁ 3 ବର୍ଷ ହେଲା
ନା, ନିହାତି ଭାବରେ।
ଯୋଉ ଧର୍ମର ବି ହଉ, ଯିଏ ଚମତ୍କାରୀ କଥା କହିଛି
ନାଇଁ,
କୌଣସି ସରକାର
ତାକୁ ପ୍ରତିବାଦ କରୁଛି।
ଏଇଟା ବିଷୟବସ୍ତୁ ନୁହଁ, ବିଷୟବସ୍ତୁ
କୌଣସି ସାଧୁ ସନ୍ଥମାନଙ୍କ ନାଁରେ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ
ନାଇଁ, ଶୁଣନ୍ତୁ, ଗୋଟେ ବଡ ଜିନିଷ ଯେ ଆମେ ବିଲକୁଲ ସରକାର ବା ରାଜନୀତି ଏଠିକି ପ୍ରସଙ୍ଗକୁ ହିଁ ମୁଁ ଯାଉନି, ଆପଣମାନେ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯାଆନ୍ତୁ। କାରଣ ମୁଁ ପ୍ରକୃତରେ ଯେଉଁମାନଙ୍କ ପାଇଁ ପ୍ରକୃତରେ କନସର୍ନ, ସେମାନେ ହେଲେ ଆମ ଭଳିଆ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର। ପ୍ରକୃତରେ ଯଦି କ୍ଷତି ହେଉଛି ସେମାନଙ୍କର ହିଁ ହେଉଛି, ସେମାନଙ୍କ ଠାରୁ ହିଁ ଫାଇଦା ନିଆଯାଉଛି। ସ୍ୱାମୀଜୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶୁଣୁଥିଲେ ଟିକେ ଆଗରୁ ଯେ ବିବାଦରେ ତ ବାବା ଅଛନ୍ତି ଏବଂ ଯେଉଁଭଳିଆ କଥା କହିଲେ, ବିଶ୍ୱାସ ଗୋଟେ ବଡ଼ ଜିନିଷ, ଆସ୍ଥା, ଲୋକଙ୍କର ଆସ୍ଥା ସହିତ ଖେଳିବାର ଅଧିକାର କାହାର ବି ଅଛି କି? କାହାର, ସେ ଯେତେ ବଡ଼ ବାବା ହୁଅନ୍ତୁ କି ସ୍ୱାମୀଜୀ ହୁଅନ୍ତୁ କି ସାଧାରଣ ଲୋକ।
ବାବା ହୁଅନ୍ତୁ ବା ବୈଜ୍ଞାନିକ ହୁଅନ୍ତୁ କା ହେତୁବାଦୀ ହୁଅନ୍ତୁ, କାହା ବିଶ୍ୱାସକୁ ଖେଳିବା ଉଚିତ ନୁହେଁ, ଇଏ ତ ନିଶ୍ଚିନ୍ତ ଭାବରେ। ଗୋଟିଏ କଥା ହେଉଛି, ଏଠି ପ୍ରଶ୍ନ ଉଠିଛି, ଏଇ ଯେଉଁ ଆମେ ଯାହାଙ୍କ ବିଷୟରେ ଆଲୋଚନା କରୁଛୁ ତାଙ୍କର ବି 5 ଲକ୍ଷରୁ 7 ଲକ୍ଷ ଭକ୍ତ ଅଛନ୍ତି। ସେମାନେ ଏଇଟାକୁ ବିଶ୍ୱାସ କରୁନାହାନ୍ତି କି କେତେ ବିଶ୍ୱାସ କରୁଛନ୍ତି ସେଇଟା ଅଲଗା କଥା। ଗୋଟିଏ କଥା ହେଉଛି, ଇଏ ବାବା ପଦବାଚ୍ୟ କାହା ଦ୍ୱାରା ହେଲେ, କେମିତି ହେଲେ ଏବଂ ତାପରେ
ନାଇଁ,
ନାଇଁ,
ନାଇଁ, ତାର କାରଣ ଅଛି। ସେ ଯେଉଁ ବଦ୍ରିବାବୁ ଯେଉଁ କହିଲେ ଯେ କୋଡ୍ ଅଫ୍ କଣ୍ଡକ୍ଟ ନାହିଁ ବୋଲି, ସେ ନିଜେ ଜାଣିଛନ୍ତି ସନ୍ନ୍ୟାସୀମାନଙ୍କର କୋଡ୍ ଅଫ୍ କଣ୍ଡକ୍ଟ କ'ଣ ଅଛି ଏବଂ ସେ ଜାଣିଛନ୍ତି ଚତୁଃସପରା ମାନେ ଯେଉଁମାନଙ୍କର ରାମାନୁଜ ତାର କ'ଣ ଅଛି, ସବୁ ସେ ଜାଣିଛନ୍ତି।
ମୁଁ ଟିକେ
ନାଇଁ।
ସ୍ୱାମୀଜୀ, ବାବା ତାଙ୍କୁ କିଏ କରେଇଲା? ପବ୍ଲିକ କରେଇଛନ୍ତି।
ନା, ଠିକ ଅଛି, ବହୁତ ବଢିଆ କଥା।
ବାବା ତାଙ୍କୁ ନେଇକି ତାଙ୍କ ପାଦ ତଳେ
ନାଇଁ, ବାବା
ତାହେଲେ ତାଙ୍କ ବିଶ୍ୱାସ
ନେଇକି ତୁଳସୀ ପକଉଛନ୍ତି, ତାଙ୍କୁ ନେଇକି ଫୁଲମାଳ ପିନ୍ଧେଇ ଦଉଛନ୍ତି।
ଡକ୍ଟର ପଟ୍ଟନାୟକ, ଡକ୍ଟର ପଟ୍ଟନାୟକ, ଠିକ ଅଛି। ଡକ୍ଟର ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଠିକ ଅଛି, ଲୋକମାନେ ତାଙ୍କୁ ବାବା କରିଦେଲେ, ତାଙ୍କର ଆଚରଣ ଉଚ୍ଚାରଣ କ'ଣ ହବ ସେ ନିଜେ ତାଙ୍କର ଉତ୍ତରଦାୟିତ୍ୱ। କିନ୍ତୁ ଯେତେବେଳେ ବାବା କରିଦେଲେ, ତାଙ୍କର ବାବାମାନଙ୍କର ପ୍ରକୃତରେ କାମ କ'ଣ ହେବା ଉଚିତ ବା ପ୍ରକୃତରେ ତାଙ୍କର ଲକ୍ଷ୍ୟ କ'ଣ ହେବା ଉଚିତ?
ନାଇଁ
କ୍ୱାଲିଫିକେସନଟା କ'ଣ?
କ୍ୱାଲିଫିକେସନ ବି ଛାଡ଼, ଲକ୍ଷ୍ୟ କ'ଣ ହେବା ଦରକାର? ସେ ଯାହା ବି ହେଇଥାନ୍ତୁ,
ନାଇଁ, କ୍ୱାଲିଫିକେସନ ମାନେ
ନାଇଁ ନାଇଁ, କ୍ୱାଲିଫିକେସନ
ଚୋର ଡକାୟତ ହୁଅନ୍ତୁ,
matric fail,
ବାବା
ତାଙ୍କୁ ବାବା ହେଇଗଲା ପରେ, ମୋ ପ୍ରଶ୍ନ, ବାବା ହେଇଗଲା ପରେ ତାଙ୍କର ପ୍ରକୃତରେ ଲକ୍ଷ୍ୟ କ'ଣ ହେବା ଦରକାର?
matric fail, BA pass ନା କ'ଣ ସେ?
ଲୋକମାନେ ଯୋଉ
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ସେ ଯୋଉ କହୁଛନ୍ତି ସନ୍ତୋଷ ରାଉତ ଆଗରୁ ଥିଲେ, ନିହାତି ସବୁ ବାବା ମାନଙ୍କର ପ୍ରଥମେ ଗୋଟେ ନାଁ ଥିଲା।
ନାଇଁ, ସେଇଟା ଛାଡ଼ନ୍ତୁ, ଆମ ପାଖରେ ଡକ୍ଟର ପଟ୍ଟନାୟକ, ମୁଁ ପଏଣ୍ଟକୁ ଆସିବାକୁ ଚାହୁଁଛି, କାରଣ ଆମ ପାଖରେ ଏତେ ବିସ୍ତୃତ ଭାବେ ଆଲୋଚନା କରିବା ସମୟ ନାହିଁ।
ଜଣେ ବାବା ହେଲା ପରେ ତାଙ୍କ ନାଁ ସାରଥୀ ହେଇଗଲା, ଠିକ ଅଛି, ହଉ, କିଛି କଥା ନାହିଁ। ହଁ ଆଜ୍ଞା ଆଜ୍ଞା।
ମୁଁ ପଚାରୁଛି, ଯେତେବେଳେ ଜଣେ ବାବା ହେଇଯାଉଛନ୍ତି, ଲୋକ ଆପଣଙ୍କର ବହୁତ ଲକ୍ଷ ଲକ୍ଷ ଭକ୍ତ ହେଇଯାଉଛନ୍ତି, ସିଏ ତାଙ୍କର କାର୍ଯ୍ୟକଳାପ କ'ଣ ହେବା ଦରକାର? ପ୍ରକୃତରେ ସିଏ କ'ଣ ଚାହିଁବେ?
ନାଇଁ, ତାଙ୍କର ଦିଟି ଜିନିଷ ତାଙ୍କର, ଆପଣ ଯୋଉଟା କହିଲେ ଉଚ୍ଚାରଣ ଆଉ ଆଚରଣ, ଏଇ ଦିଟା ଜିନିଷରେ ନିହାତି ଠିକ ରହିବା ଦରକାର।
ଭକ୍ତମାନଙ୍କର ଭଲ, ସମାଜର ଭଲ, କ'ଣ ଚାହିଁବେ ସିଏ? ହଁ, ମାନେ କୋଉଠି ନା କୋଉଠି ଲୋକଙ୍କ
ତା
କାହିଁକି ନା
ପାଇଁ ଭଲ।
ସହିତ ସମାଜର କାମ,
ଆଉ ପୁଣି ଜିଦ୍ ପାଇଁ
ତାଙ୍କର
ବାସ୍,
କେମିତି ହେଲା?
ସିଏ ଯୋଉଟା ସିଏ ଉଚ୍ଚାରଣ ଆଚରଣ ଠିକ ରଖିଲେ ନିହାତି ତାଙ୍କର ରେପୁଟେସନ ବଢିଥାନ୍ତା।
ସମାଜରେ ସେ କ'ଣ କରୁଛନ୍ତି, ସମାଜରେ କ'ଣ କ'ଣ ସାମାଜିକ କାମ କରୁଛନ୍ତି ନା ଉଚ୍ଚାରଣ ଆଚରଣ ସହିତ, ଉଚ୍ଚାରଣ ଆଚରଣ ସହିତ ସମାଜରେ କ'ଣ କାର୍ଯ୍ୟ କରୁଛନ୍ତି।
ନା ନା, ଠିକ ଠିକ, ବହୁତ ଦରକାର, କାରଣ ଆପଣ ଯେତେବେଳେ ଗୋଟେ ଲିଡର୍ସ,
ମୋର ଗୋଟେ ମନେ ଅଛି, ମୋର ମନେ ଅଛି, ମୁଁ
ନାଇଁ, କିଛି ତ ସକାଳୁ ସକାଳୁ ନୀତି ଶିକ୍ଷା ଆମେ ଦେଖୁଛୁ,
ନା ନା, ନୀତି ଶିକ୍ଷା ଆପଣ ଲୋକଙ୍କୁ ଦେବେ
ଏଠି ନାଇଁ ନାଇଁ
କିଛିଟା
ନିଜେ ନା
ପ୍ରତାପ ମୋର
ଦଉଛନ୍ତି, ବଟ୍ ହୁଏତ ସେଇଟା ନିଜେ ସେଇଟା
ନୀତି ଶିକ୍ଷା ଡକ୍ଟର
ଶୁଣନ୍ତୁ,
କରିନାହାନ୍ତି।
ପଟ୍ଟନାୟକ କେମିତି କରିବେନି?
ନାଇଁ ନାଇଁ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ବଦ୍ରି ଶୁଣ, ମୁଁ ଗୋଟେ କଥା କହୁଛି।
ତାହେଲେ ଯେତେବେଳେ ଆପଣ ନିଜେ ମାନୁନାହାନ୍ତି, କେମିତି ଜଣେ ଅନୁମାନ କରିବ?
1999 ମସିହାରେ ଯେତେବେଳେ ଆପଣଙ୍କର ସାଇକ୍ଲୋନ୍ ହେଲା ଆଉ ଯେଉଁ ସମୁଦ୍ର ପାଣି ମାଡ଼ି ଆସିଲା, ମୁଁ ନିଜେ ଚାଲି ଚାଲି ଯାଇକି ଯେତେବେଳେ ଶବ ଗୁଡ଼ାକ ପୋଡ଼ାପୋଡ଼ି ଆରମ୍ଭ କଲି, ଆମରି ମଠର ମହନ୍ତମାନେ କହିଲେ ଗୋଟେ ବାବାଜୀ ହେଇ କ'ଣ ଯାଇକି ସେଠି ପୋଡ଼ାପୋଡ଼ି କଲେଣି।
ନାଇଁ, ସିଏ ତ କଥା ମୁଁ ଆଜିର ଆଜ୍ଞା
ତେଣୁ ନାଇଁ, ଆର କହିବାର ଉଦ୍ଦେଶ୍ୟ ହେଉଛି ସମାଜରେ ଜଣେ ସାଧୁ ବାବା ବା ବାବା ହେଲେ ତାର ସାମାଜିକ ମୂଲ୍ୟବୋଧତା ରକ୍ଷା ହେଉଛି ନିଶ୍ଚିନ୍ତ।
ଆପଣ ବଢି ଯାଉଛି, ଉତ୍ତରଦାୟିତ୍ୱ ବଢି ଯାଉଛି, ସେଇ ପଏଣ୍ଟକୁ ଆସିଥିଲି ମୁଁ। ଶୁଣୁ, କାହିଁକି ଏଇ ପଏଣ୍ଟ କହିଲି, ଆଜି ବାବା ପ୍ରେସ୍ କନଫରେନ୍ସ କଲେ ଏବଂ ତାପରେ ଯୋଉ ବାଇଟ୍ ଦେଲେ, ସେ କହୁଛନ୍ତି ମୁଁ ବାଇଟ୍ ଦଉନି, ମୁଁ ଭକ୍ତଙ୍କ ଉଦ୍ଦେଶ୍ୟରେ କହୁଛି, ବହୁତ ଭଲ କଥା। କିନ୍ତୁ ସେ ଧାର୍ମିକ କାର୍ଡ ଖେଳିବାକୁ ଚେଷ୍ଟା କଲେ କହିପାରିବେ, ଖୋଦ୍ କହୁଛି ଏଇଥିପାଇଁ, ଯେତେବେଳେ କହିଲେ ମୁସଲିମ ମାନଙ୍କ ଭିତରେ ଏଇଟା ହୁଏନି, ପଞ୍ଜାବୀ ଶିଖ ମାନଙ୍କ ଉପରେ ହୁଏନି, ଖାଲି ଆମର ହିନ୍ଦୁ ସାଧୁ ସନ୍ତଙ୍କ ଭିତରେ ହଉଛି, ଜଣେ ଜଣଙ୍କର ଉପରେ ଇଏ କରୁଛି, ଆଞ୍ଚ ଆଣୁଛି।
ସେଇଟା ବଡ଼ ଦୁଃଖଦାୟକ, ସେଇଟା ସତ କଥା।
କିନ୍ତୁ ଏଇଟା ଗୋଟେ କୋଉ ବାବାଙ୍କର ଲକ୍ଷଣ ଯେ ଆପଣ ଯେତେବେଳେ ଆପଣଙ୍କର ଚେହେରା ଉପରୁ ଗୋଟେ ପର୍ଦ୍ଦା ହଟୁଛି କି କ'ଣ, ସେତେବେଳେ ଆପଣ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଗୋଟେ ଆଣୁଛନ୍ତି ଗୋଟେ ଇଏ କି ପ୍ରକାର
ପୁରା ଧର୍ମକୁ ଲଗେଇଦବ କାମରେ।
ନାଇଁ ନାଇଁ, ସେଇଟା ତ ଦୁଃଖଦାୟକ।
ନୀତି?
ହିନ୍ଦୁ ଧର୍ମରେ ଟିକେ ଆକ୍ଷେପ ରହୁଛି ସେଇଟା।
ତାହେଲେ ଆମେ ତାକୁ କୋଉ ଗୁଣରେ କହିପାରିବା ଜଣକୁ ଆମେ ବାବା
ସାଧୁ, ସବୁ ସାଧୁ, ମୁଁ କହିଛି ସବୁ ସାଧୁ ସନ୍ଥ ସମସ୍ତେ ସମାନ ନୁହନ୍ତି
ସାଧୁ?
ତାହେଲେ
ନାଇଁ ନାଇଁ, ତାହେଲେ ସାଧୁ
ପ୍ରଥମ
ହିନ୍ଦୁ ଧର୍ମଟା କୁଆଡେ ଆସିଲା?
କେମିତି କୁହାଯିବ?
ହଁ,
ନାଇଁ ନାଇଁ,
ତାହେଲେ ହିନ୍ଦୁ ଧର୍ମଟା କୁଆଡେ ଆସିଗଲା?
ନାଇଁ, ହିନ୍ଦୁଟା ଧର୍ମ ନୁହେଁ,
ସାଧୁ ସାଧୁ ସାଧୁ
ହିନ୍ଦୁ ଧର୍ମ କୁଆଡେ ଆସିଲା?
ନାଇଁ, ହିନ୍ଦୁଟା ଧର୍ମ ନୁହେଁ, ସନାତନ ଧର୍ମ ହେଉଛି ଭାରତୀୟ ସଂସ୍କୃତ ଧର୍ମ।
କୁହାଯାଇ ପାରିବ କି? ବହୁତ ମୋର ପଏଣ୍ଟ ସେଇଠି ଯେ କାହାକୁ ବାବା କୁହାଯିବ ବା ସାଧୁ କାହାକୁ କୁହାଯିବ, ଯଦି ଆମ ଭିତରେ ଆଉ ରାଜନୀତିକ ବ୍ୟକ୍ତିଙ୍କ ଭିତରେ ବା ସାଧୁଙ୍କ ଭିତରେ କୌଣସି ଫରକ ରହିବନି, ତାହେଲେ ଏତେ କ୍ୟାଟେଗୋରାଇଜେସନ କାହିଁକି?
ହିନ୍ଦୁ ଏକ ପରମ୍ପରା। ହଁ,
ତାଙ୍କର କାହିଁ ଲକ୍ଷ ଲକ୍ଷ ଭକ୍ତ, ତାଙ୍କ ପାଦ କାହିଁ ପୂଜା କରୁଛନ୍ତି ଲୋକମାନେ, କ'ଣ ପାଇଁ?
ତାଙ୍କର ଭକ୍ତିର ସହିତ ଲୋକ ପୂଜା କରୁଛନ୍ତି, ଆପଣ କାହାକୁ ରେଷ୍ଟ୍ରିକ୍ସନ କରିପାରିବେ କି?
ଠିକ, ଲୋକଙ୍କୁ ମୁଁ ଦୋଷ ଦଉନି, ମୁଁ ଲୋକଙ୍କୁ ଦୋଷ ଦଉନି, ମୁଁ ଲୋକଙ୍କୁ ବିଲକୁଲ ଦୋଷ ଦଉନି।
ଯାହାର ଯଦି ଭକ୍ତି ହେଲା ପବ୍ଲିକ ତାଙ୍କୁ ପୂଜା କରୁଛନ୍ତି।
ନା, ମୁଁ ଲୋକଙ୍କୁ ବିଲକୁଲ ଦୋଷ ଦଉନି। ମୁଁ କହିବା କଥା, ମୁଁ ସେ ଲୋକଙ୍କ କଥା ଭାବୁଛି।
ଆଜ୍ଞା।
ଏବେ ଯେତେବେଳେ ଏଇଭଳିଆ ଘଟଣା ଘଟୁଛି ଏବଂ ତାଙ୍କ ଭକ୍ତମାନେ କାନ୍ଦୁଥିବାର କୁହାଯାଉଛି, ଭୋଗୁଛନ୍ତି କିଏ? ସିଏ ଯେତିକି ଭୋଗୁଛନ୍ତି, ଲକ୍ଷ ଲକ୍ଷ ଲୋକମାନେ ତ ଅଧିକ ଭୋଗୁଛନ୍ତି।
ନାଇଁ ନାଇଁ, ସେ
ତାଙ୍କ ପାଇଁ ପୋଡ଼ା ଜଳା ହଉଛି, ତାଙ୍କ ପାଇଁ ଗୋଟେ ବିକ୍ଷୋଭ ହଉଛି।
କାନ୍ଦିବା ଲୋକ ବହୁତ, କାନ୍ଦିବା ଲୋକ ବହୁତ।
ତାଙ୍କର
ଆଶାରାମ ବାପୁ ପାଇଁ ବହୁତ କାନ୍ଦି
ଏକ୍ଜାକ୍ଟ।
ଲୋକଙ୍କର
ପକେଇଲେ, ଏଇନେ ବି ସନ୍ତ ହେଇକିରି ସେ ଅଛନ୍ତି ଗୁଜୁରାଟରେ ନା କ'ଣ ରାଜସ୍ଥାନରେ।
ନା ନା, ପ୍ରଫେସର ରଥ, ପ୍ରଫେସର ରଥ, ଏ ଘଟଣାବଳୀକୁ ଦେଖିଲେ ଆପଣ କାହାକୁ ଦୋଷ ଦେବେ? ଲୋକମାନେ ବିଶ୍ୱାସ କରୁଛନ୍ତି ତାଙ୍କର ଦୋଷ ନା ବାବା ମାନେ ଏମିତି କାମ କାର୍ଯ୍ୟକଳାପ କରୁଛନ୍ତି, କାହାକୁ?
ମୁଁ ସାମାଜିକ ପ୍ରକ୍ରିୟାକୁ ଦୋଷ ଦିଏ, ଆରମ୍ଭରୁ କହି ଆସୁଛି, ଏଭଳି ସାମାଜିକ ପ୍ରକ୍ରିୟା ଆମେ ସୃଷ୍ଟି କରିବାନି ଯାହାଦ୍ୱାରା ଆମେ କେବଳ ଭୀରୁ କିଛି ଜଣ ଭୟଭୀତ ପ୍ରାଣୀ, ଆତ୍ମବିଶ୍ୱାସହୀନ ପ୍ରାଣୀ ସୃଷ୍ଟି କରିବା, ଯେଉଁମାନେ ଭାରତକୁ ଆଗେଇ ନେବେ ଧର୍ମର ଦ୍ୱାହି ଦେଇକିରି।
ଆଜ୍ଞା। ହୁଁ ହୁଁ
ଆମର ଦରକାର ସେ ଦଉ ଧର୍ମରେ ବିଶ୍ୱାସ କରନ୍ତୁ, ଆତ୍ମବିଶ୍ୱାସୀ ହୁଅନ୍ତୁ। ଆଉ ହିନ୍ଦୁ ଧର୍ମରେ ଯଦି ବି କଥା ଆସୁଛି, 330 କୋଟି ଦେବତା ଅଛନ୍ତି ରକ୍ଷା କରିବା ପାଇଁ।
ହୁଁ ହୁଁ ହୁଁ।
ଆଉ ଏ ଯୋଉ ଚଳନ୍ତି ଦେବତା ଆମର ଦରକାର ନାହିଁ। ଧର୍ମଶାସ୍ତ୍ର ଅଛି, ଯିଏ ପଢିକିରି ହେଲେ ବୁଝିପାରିବ। ଏମାନେ କିଛି ଅଧିକା କେହି କହୁନାହାନ୍ତି, କିଛି ହରିଜାନ ନାହିଁ।
ନାଇଁ, ସେ ଧର୍ମଶାସ୍ତ୍ରର ରଚୟିତା ହେଉଛନ୍ତି ସେଇ ସାଧୁ ସନ୍ତମାନେ।
ନା ନା, ସେଇ ସାଧୁ
ସେଇ
ଏମାନେ ଜମା
ସନ୍ଥ
ଧର୍ମ
ନୁହନ୍ତି,
କିନ୍ତୁ
ଆଜ୍ଞା ବଶିଷ୍ଠ, ନାଇଁ ନାଇଁ,
ସେଇମାନେ ମାରୁଛନ୍ତି, ସେଇମାନେ
ଧର୍ମଶାସ୍ତ୍ରକୁ ଆପଣ କେମିତି
ବଶିଷ୍ଠ ଆପଣ ଜାଣିନାହାନ୍ତି,
ମାରୁଛନ୍ତି, ସେଇମାନେ ମାରୁଛନ୍ତି।
ନା ନା, ବିଲକୁଲ ହବନି ସେମିତି ଆପଣ କହିପାରିବେ।
ଆପଣ ଜାଣିନାହାନ୍ତି, ବଶିଷ୍ଠ ବିଶ୍ୱାମିତ୍ର ଠାରୁ ଆରମ୍ଭ କରି
ସେ ବଶିଷ୍ଠ
ସ୍ୱାମୀଜୀ, ନା ନା
ଶୁକଦେବ ଠାରୁ ଆରମ୍ଭ କରି
ବିଶ୍ୱାମିତ୍ରକୁ କେହି
ନା, ସ୍ୱାମୀଜୀ ଠିକ ଅଛି
ନାଇଁ
ଦେଖିନାହାନ୍ତି, ସେଇଟା
ନା
ସାଧୁ ସନ୍ଥ ଶୁଣନ୍ତୁ, ବିନା
ନାଇଁ ଦେଖିନାହାନ୍ତି, ତାହେଲେ କାହାକୁ କେହି
ମତେ?
ଗୁରୁରେ ଆପଣ ଭଗବାନଙ୍କ ପାଖରେ ପହଞ୍ଚି ପାରିବେନି।
ଦେଖିନାହାନ୍ତି, କାହାକୁ କେହି ଦେଖିନାହାନ୍ତି,
ନାଇଁ ନାଇଁ, ମୁଁ ବିଲକୁଲ ମୁଁ
ବିନା ଗୁରୁରେ ଭଗବାନଙ୍କ ପାଖରେ
ଭଗବାନ ଠିକ ପହଞ୍ଚିବେ। ଆଉ
ନାଇଁ ନାଇଁ,
ପହଞ୍ଚି ପାରିବେନି।
ଏଇଭଳି ଗୁରୁମାନେ ଆପଣଙ୍କୁ ଭଗବାନଙ୍କ ପାଖକୁ
ବଢିଆ କଥା। ନାଇଁ,
ନାଇଁ ନାଇଁ, ଗୁରୁ ଏଇଭଳିଆ
ପୁରା ପହଞ୍ଚେଇ ଦେବେ,
ଏଇଟା ଅଛି
ଗୁରୁଙ୍କୁ ଆପଣ ପ୍ରମାଣ ତ ଦବା
ଡାଇରେକ୍ଟ ପହଞ୍ଚେଇ ଦେବେ।
ସ୍ୱାମୀଜୀ, ନା ନା, ଠିକ ସ୍ୱାମୀଜୀ, ନାଇଁ ନାଇଁ, ଠିକ ଅଛି।
ଦରକାର ନା। ପ୍ରମାଣ ଆସୁ, ପ୍ରମାଣ ଆସୁ।
ନାଇଁ ନାଇଁ, ଆମେ ଆଜିର ଘଟଣାକୁ ନେଇକି ବିଲକୁଲ କରୁନୁ। ଆମେ ମାନେ ଯୋଉ ତାଲିକା କଥା କହିଲି, ପ୍ରଥମ ତାରିଖ ସେ ଆଶାରାମ ବାପୁ ହୁଅନ୍ତୁ, ସ୍ୱାମୀ ନିତ୍ୟାନନ୍ଦ ହୁଅନ୍ତୁ କି ଯିଏ ବି ହୁଅନ୍ତୁ।
ସେ ନିତ୍ୟାନନ୍ଦ ଯିଏ ବି ହଉ।
ନାଇଁ ନା, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି।
ତାଲିକା ବଢୁଛି।
ସ୍ୱାମୀ, ହଁ, ନାଇଁ, ଯେତେବେଳେ ଆମେ ଗୋଟେ ଜଣେ ଲୋକ ଯିଏକି ଗୁରୁ କୁହାଯାଏ ଏବଂ ସେ ଧର୍ମୀୟ ଭାବନା ସହିତ ଖେଳ ଖେଳୁଛି ଲୋକଙ୍କର ଭାବନା ପ୍ରତି ଏବଂ ତାକୁ ନେଇ ତାର ନିଜର ଫାଇଦା ବି ଉଠଉଛି, ଆମେ କେତେ ଦୂର ତାଙ୍କୁ ବାବା କହିପାରିବା?
ନାଇଁ ନାଇଁ, ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଯୋଉ ନାଇଁ ନାଇଁ, ମୁଁ ଗୋଟେ କଥା କହୁଛି, ସେ ବାବା ପଦବାଚ ନୁହନ୍ତି ପ୍ରଥମ, ମୁଁ କହିସାରିଛି ଆଗରୁ।
ହୁଁ ହୁଁ
ଏକରେ ପ୍ରଥମ ଆପଣ ଆଶାରାମ ବାପୁ କଥା କହିଲେ, ସେ କେଉଁ ପରମ୍ପରାର, କେଉଁ ସମ୍ପ୍ରଦାୟର?
ହୁଁ ହୁଁ।
ନାଇଁ, ମୋର ସେ ବିଷୟରେ ବିଲକୁଲ ଧାରଣା ନାହିଁ, ଏଇଟା ମୁଁ କହିବାର କୌଣସି ସଙ୍କୋଚ ନାହିଁ। ସେ ସମ୍ପ୍ରଦାୟ ସେପଟେ ସଙ୍କୋଚ ନାହିଁ।
ନାଇଁ, ତା କହିବାର ଅଛି, ତା କାରଣ ହଉଛି ନା
ନା, ନା, ମୁଁ ସ୍ୱାମୀଜୀ, ଆମେ ଏତେ ଭିତରକୁ ଯିବାନି। କାହିଁକି କହୁଛି?
କାଲି ଯେମିତି
ନାଇଁ, ଆମେ ଭାଗ ଭାଗ କରିବାକୁ ଏଇଠି ବସିନେ ସ୍ୱାମୀଜୀ। ନା,
କୋଉ କୋଡ ଅଫ କଣ୍ଡକ୍ଟ ସେମାନେ?
ନାଇଁ, ସ୍ୱାମୀଜୀ, ମୋର ଗୋଟେ ସିମ୍ପଲ ସାଧାରଣ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ଆପଣ ନିଜେ ସ୍ୱାମୀଜୀ, ଆପଣଙ୍କୁ ବି ଲୋକ କିଛି ଭକ୍ତି କରୁଛନ୍ତି, ଆପଣଙ୍କର ବି ଭକ୍ତ ଅଛନ୍ତି, କିନ୍ତୁ ଏଇଟା କ'ଣ ଗୋଟେ କଥା, ଆପଣଙ୍କର ଇଣ୍ଟିଗ୍ରିଟି ନେଇକି ମୁଁ ବି ଏଇଠି କ୍ୱେଶ୍ଚିନ୍ ଉଠୁନି, କିନ୍ତୁ ଗୋଟେ କଥା, ଯେତେବେଳେ ସ୍ୱାମୀଜୀ ମାନେ ଯେତେବେଳେ ନିଜେ ହୁଅନ୍ତି ବା ଲୋକମାନେ ବିଶ୍ୱାସ କରିବା ଆରମ୍ଭ କରନ୍ତି, ଭକ୍ତି କରିବା ଆରମ୍ଭ ହୁଅନ୍ତି, ତାକୁ ନେଇକି ଧୀରେ ଧୀରେ ଆପଣଙ୍କ ପାଖରୁ ବହୁତ ପ୍ରକାର ଆପଣଙ୍କର ପତିଆରା ବି ବୃଦ୍ଧି ପାଇଯାଏ। କୋଉଠି ନା କୋଉଠି ଏଇଟା କ'ଣ ବାଧ୍ୟ କରେ ଯେ ଆପଣଙ୍କର ନୀତି ଯେତେ ଯାହା ନୈତିକତାରୁ ଦୂରେଇ ଯିବା ପାଇଁ ଏଇଟା ଗୋଟେ ପ୍ରକାର ବାଧ୍ୟବାଧକତା କୋଉଠି ଆସେ କି?
ସେଇଟା ଯିଏ କରେ ସେ କେବେ ବାବା ପଦବାଚ ନୁହନ୍ତି, କାରଣ ଉଚ୍ଚାରଣ, ଆଚରଣ ଏବଂ ନିଜର ବ୍ୟକ୍ତିତ୍ୱ ଚରିତ୍ରଟାକୁ ପ୍ରଥମ ଦେଖିବ। ସେଇଟା ଯିଏ ନ ରଖିଲା ସେ ବାବା ପଦବାଚ।
ଆପଣଙ୍କ ମତାମତ?
ସେଇଟା ଉଚ୍ଚାରଣ ଆଚରଣ ଠିକ ଅଛି ଯେ, ବଟ୍ ମୁଁ ଭାବୁଛି ବର୍ତ୍ତମାନ ଏଇ ଯୋଉ ସାରଥୀ ବାବାଙ୍କ ବିବାଦରେ ମୁଁ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି, ସରକାର ବି ବହୁତ ପଦକ୍ଷେପ ଏସବୁ ଉପରେ ନିହାତି ନେବା ଆବଶ୍ୟକତା ରହିଛି। କାହିଁକି ନା ସେ ନିଜେ ଯେହେତୁ ବାବା କହୁଛନ୍ତି ଯେ ମୁଁ 2, 3, 4 ଯୋଉ ତାରିଖ ସବୁ ଦିଆହେଇଛି ହୋଟେଲ ଗୋଲକୋଣ୍ଡାରେ ଥିଲେ ବୋଲି, ମୁଁ ହାଇଦ୍ରାବାଦରେ ନଥିଲି, ମୁଁ ପୁରୀରେ ଥିଲି ବୋଲି କହୁଛନ୍ତି।
ସେଟା ବହୁତ ପରେ ଦେଲେ actually।
ସେଇଟା ମୁଁ ଭାବୁଛି ସେଇ ଜିନିଷଟି ଆଗେ ତଦନ୍ତ କରାଯାଉ।
ନା, ନିହାତି, ତଦନ୍ତ ପରିସରଭୁକ୍ତ ହେବା କଥା।
ଯଦି ସିଏ ପୁରୀରେ ଥିବେ, ମୁଁ ଭାବୁଛି ବିବାଦରୁ ସମସ୍ତେ ଦୂରେଇ ଯିବା ଉଚିତ। କାହିଁକି ନା ସେ ଯାହା ବି ହଉ ଗୋଟେ ଧର୍ମକୁ ନେଇକି ଲୋକଙ୍କୁ କିଛି ତ ଗୁରୁବାଣୀ ସକାଳୁ ସକାଳୁ ଦିଅନ୍ତି, ପ୍ରାର୍ଥନା ଚ୍ୟାନେଲ ହଉ ଯେକୌଣସି ଚ୍ୟାନେଲରେ ହଉ ମଧ୍ୟ। ମୋ କହିବା କଥା, ଜଣେ ଯଦି ଧର୍ମବାଣୀ ଦଉଛନ୍ତି, ଧର୍ମବାଣୀ ସେ ଯାହା କରୁଛନ୍ତି କରନ୍ତୁ, ସେ ପ୍ରବଚନ ଦଉଥାନ୍ତୁ।
ନିଜେ ଯାହା କରୁଛନ୍ତି କରୁଥାନ୍ତୁ। କରନ୍ତୁ, ସେଥିରେ କିଛି କହିବାର
କିନ୍ତୁ ଏମିତି ଗୋଟେ ଘଟଣା ନାଇଁ, ବିଲକୁଲ କିଛି ସେଗୁଡ଼ା କେହି ବି ମନା କରୁନାହାନ୍ତି।
ସେ ଜିନ୍ସ ପ୍ୟାଣ୍ଟ ପିନ୍ଧିବା ପାଇଁ ମନା ନାହିଁ। ପିନ୍ଧିବା ପାଇଁ ମନା ନାହିଁ। ଆପଣ ସେ ପ୍ରବଚନ ଦଉଥାନ୍ତୁ, ବଟ୍ କୌଣସି ଯଦି ତାଙ୍କ ନାଁରେ ଅଭିଯୋଗ ନାହିଁ ଆଜିର ଡେଟ୍ରେ, ଆପଣ କହିବେ ପ୍ରଶାସକ କିଛି କରୁନି, ସରକାର କିଛି କରୁନାହାନ୍ତି, ସେଇଟା ବି ଉଚିତ ନୁହଁ।
ବେଶର କିଛି ବିଶେଷ ନାହିଁ।
ଅଭିଯୋଗ ଅଛି।
ଲୋକ ଅଭିଯୋଗ ଦିଅନ୍ତୁ, ଥାନାରେ ଏଫଆଇଆର ଦେଲା ପରେ ତଦନ୍ତ କରିବ, ତଦନ୍ତ କଲା ପରେ ତାପରେ ଆମେ step
ନାଇଁ, ଅଭିଯୋଗ ଅଛି, ଅଭିଯୋଗ ଅଛି, ଅଭିଯୋଗ ଅଛି। ଅଭିଯୋଗ ଅନେକ ଅଛି। ଡକ୍ଟର ଡକ୍ଟର ପଟ୍ଟନାୟକ, ନା, ନାହିଁ ବୋଲି ନାହିଁ, ଏମିତି କୌଣସି ଗୋଟେ ଲୋକ ନଥିବ ଯାହା ନାଁରେ ଅଭିଯୋଗ ଥିବ, ସତ ହଉ କି ମିଛ। ଅଭିଯୋଗ ଥାନାରେ ବହୁତ ଅଛି, କୋର୍ଟରେ ବି ପଡ଼ିଛି, ସେଇଟା କହିପାରିବେନି ଅଭିଯୋଗ ନାହିଁ ବୋଲି। ହୁଏତ ଭକ୍ତମାନେ ବହୁତ ଅଧିକ ତାଙ୍କର ବିପକ୍ଷରେ ମିଳିତ ପ୍ରତିକ୍ରିୟା ମିଳୁଛି। ମୁଁ ଗୋଟେ ମାନେ ଜର୍ଣ୍ଣାଲିଷ୍ଟ ହିସାବରେ ଏତିକି କହିବି ଯେ ସମସ୍ତେ ବିରୋଧ କରୁଛନ୍ତି ସେମିତି ନୁହେଁ, ତାଙ୍କୁ ସପୋର୍ଟ ବି ବହୁତ କରୁଛନ୍ତି, ତେଣୁ ମିଳିତ ପ୍ରତିକ୍ରିୟା ମିଳୁଛି। ତେଣୁ ଆମେ ଏ ବିଷୟରେ କିଛି କରିବାନି।
ଏହାର ସତ୍ୟାସତ୍ୟଟା ପୂର୍ଣ୍ଣ ଇଏ ହଉ।
ନିହାତି ଭାବରେ, ନିହାତି।
ଏହାର ସତ୍ୟ କ'ଣ ମିଥ୍ୟା କ'ଣ ଏଇଟା ତଦାରଖ ହଉ, ତଦନ୍ତ କରାଯାଉ। ମୁଁ ମଧ୍ୟ ସରକାରଙ୍କୁ ଚିଠି ଲେଖିଛି ନିଖିଳ ଉତ୍କଳ ମଠ ମନ୍ଦିର ସେବା ସଂଘ ତରଫରୁ ଏବଂ କେନ୍ଦ୍ରାପଡ଼ା କଲେକ୍ଟରଙ୍କୁ ଲେଖିଛି ଯେ ଏଇଟା ତଦନ୍ତ କରାଯାଉ, ନହେଲେ ଗୋଟେ ଧାର୍ମିକ ଭାବନା ପ୍ରତି କୁଠାରଘାତ ହେଉଛି। ତେଣୁ ଏଇଟା ତଦନ୍ତ
ଆଗକୁ ଯାଇକି ଲୋକେ କାହାକୁ ବିଶ୍ୱାସ କରିପାରିବେ କି ପ୍ରଶ୍ନ ଆସୁଛି।
ନାଇଁ, ଯଦି ତଦନ୍ତରେ ବାହାରିଲା ସାରଥୀ ବାବା ସେଥିରେ ଦାୟୀ, ସିଏ ସେଇ ସବୁ କାର୍ଯ୍ୟକ୍ରମ କରିଛନ୍ତି ବୋଲି, ମୋ ମତରେ ତେବେ ତାଙ୍କର ଅନୁଷ୍ଠାନକୁ ଆମେ ସମ୍ପତ୍ତିକୁ ବାଜେୟାପ୍ତ କରିବା ବା ଯାହା ଷ୍ଟେପ୍ ସରକାର ନେବା କଥା ନେବା ଉଚିତ। କାରଣ ଏଇଭଳିଆ ଯଦି ଧର୍ମଗୁରୁ ରହିବେ, ସେଇଟା ବି ଆମ ଦେଶବାସୀ ପାଇଁକି ବି ଏଇଟା ଭାରି ଖରାପ ଚିନ୍ତାଧାରା ରହିବ ଲୋକଙ୍କ ମନ ଭିତରେ।
ଲୋକଙ୍କ ଉପରେ କଣ ପ୍ରଭାବ ପଡ଼ିବ?
ତେଣୁକରି ଏସବୁ ଯୋଉ ଭଳିଆ ବାବା ଆସୁଛନ୍ତି, ମୁଁ କହେ ଫାଷ୍ଟ ଫୁଡ ଫାଷ୍ଟ ଗୁରୁ। ଆଜିକାଲି ଫାଷ୍ଟ ଫୁଡ ଯେମିତି ଥିଲା, ସେଇଭଳିଆ ଫାଷ୍ଟ ଗୁରୁ ମାନେ ବି ରାତାରାତି ପଳେଇ ଆସୁଛନ୍ତି। ସମସ୍ତେ ବାବା ହେବା ପାଇଁ, ପ୍ରବଚନ କରିବା ପାଇଁ ଆସୁଛନ୍ତି, ବ୍ୟୁଟି ପାର୍ଲରରେ ସଜ ହେଇକି ଏକଦମ ଫିଟ୍ ହେଇକି ପଳେଇ ଆସୁଛନ୍ତି।
କାହିଁକି ନ ହେବେ, କାହିଁକି ନ ହେବେ?
ତେଣୁକରି
ଗୋଟେ କମର୍ସିଆଲାଇଜେସନ ହେଇଗଲାଣି ବାବା।
କାହିଁକି ନ ରହିବ?
ସେଥିରେ ଭକ୍ତି ଭାବ ଲୋକଙ୍କର ରହୁଛି।
କାହିଁକି ନ ରହିବ?
ତ ଆମେ ସେସବୁ ଜିନିଷକୁ
କିନ୍ତୁ ଗୋଟେ
ଆଜିକାଲି ଚାକିରି ବାକିରି ମିଳୁନାହିଁ।
ଯିବାନି।
ଡକ୍ଟର ପଟ୍ଟନାୟକ, କିନ୍ତୁ ଗୋଟେ କଥା ସେତେବେଳେ ଉଠିଲା, ଆପଣ ମୁଁ ଗୋଟେ ଯେତେବେଳେ ସେ ବଶିଷ୍ଠଙ୍କ କଥା କି ବହୁତ ବଡ଼ ବଡ଼ ଋଷି ଗୁରୁଙ୍କ କଥା ଉଠୁଛି, କିନ୍ତୁ ସେତେବେଳେ କେତେବେଳେ ତାଙ୍କ ନାଁରେ କୋଉଠି ଅଭିଯୋଗ ଭାବରେ କେବେ କୋଉଠି ଆସିନି।
ବାବା ହେଲେ ତ ଭଲ ପଇସା ହଉଛି।
ସେତେବେଳେ ନଥିଲା, ଆପଣ ମିଡିଆ ନଥିଲା, ନଥିଲା।
କିନ୍ତୁ ଏବେ କାହିଁକି ବାବା ମାନଙ୍କ ନାଁରେ
ହଁ।
ସେତେବେଳେ କଣ କରୁଥିଲେ ଆମେ ଦେଖିନେ, ଆମେ
ସେତେବେଳେ ବଶିଷ୍ଠ ଏଠି
ତାଙ୍କ ଉପରେ ବି ଆପଣ ପ୍ରଶ୍ନବାଚୀ ଲଗାଉଛନ୍ତି।
ଆଜିର ଡେଟ୍ରେ ଆମେ କଣ କରୁଛେ ସେଇଟା ଦେଖିବା। ସେତେବେଳେ ମିଡିଆ ପବ୍ଲିସିଟି କିଛି ନଥିଲା।
ସେତେବେଳେ ବଶିଷ୍ଠ ଥିଲେ, ଏଇନା ଅଶିଷ୍ଟ ଅଛନ୍ତି, ଆଉ କଣ ଅସୁବିଧା କଣ ଅଛି?
କୃଷ୍ଣ କଣ କରୁଥିଲେ, କୃଷ୍ଣ କଣ ଇଏ କରୁଥିଲେ, ଆମେ କାହିଁକି ସେ ଆମେ ଦେଖିବା ସାରଥୀ ବାବା କଣ କରୁଛନ୍ତି।
ସେ କାରବାର ଚାଲିଥାଉ।
ସାରଥୀ ବାବାଙ୍କ ଯଦି ସତ୍ୟତା ପ୍ରମାଣିତ ହବ, ତାଙ୍କୁ ସରକାର ଯାହା ଷ୍ଟେପ ନେବା କଥା ନିଅନ୍ତୁ। ବଟ୍ ନ ହବା ପର୍ଯ୍ୟନ୍ତ ଏଇ ଯୋଉ ମିଡିଆ ପବ୍ଲିସିଟି ହଉଛି, ତାଙ୍କୁ ତୁରନ୍ତ ବନ୍ଦ କରିଦିଆଯାଉ, ତାଙ୍କ ମଠକୁ ବନ୍ଦ କରିଦିଆଯାଉ, ତାଙ୍କ ସମ୍ପତ୍ତି ଇଏ କରାଯାଉ। ନାହିଁ, ସେଇଟା କରିବା ଉଚିତ ନୁହଁ।
ସେଇ ଜିନିଷ
କାରଣ ଲୋକଙ୍କ ମନ ଭିତରେ ତାଙ୍କର କିଛିଟା ବିଶ୍ୱାସ ରହିଛି, ବିଶ୍ୱାସ ରହିଛି ବୋଲି ଆଜି ତାଙ୍କ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି। ବିଶ୍ୱାସକୁ ଆମେ କାହାର ଇଏ କଷ୍ଟ ଦବା ନାହିଁ।
ଠିକ। ଶେଷ ପ୍ରଶ୍ନର ଉତ୍ତର ଚାହିଁବି ପ୍ରଫେସର ରଥଙ୍କର।
ସେ ନିଜେ ଯାହା କଷ୍ଟ ଦେବେ
ନା, ଏଇ ଯୋଉ ବିଶ୍ୱାସ ସବୁ ଖାଲି କେବଳ ଚମତ୍କାରିତାରେ ବିଶ୍ୱାସ ବା ଅନ୍ୟ କିଛି ନ ଦେଖିକି ଅନ୍ଧ ଭାବରେ ବିଶ୍ୱାସ କରିବା, ଆମେ ତାକୁ କଣ କହିବା? ବିଶ୍ୱାସ, ଆସ୍ଥା ନା ଅନ୍ଧବିଶ୍ୱାସ ନା ଆଉ କିଛି କହିବା ପ୍ରଫେସର ରଥ?
ଅନ୍ଧବିଶ୍ୱାସ ତ କହିବାନି, କାହିଁକିନା ମୁଁ ତାକୁ ଚ୍ୟାଲେଞ୍ଜ କରେ ଯେ ଅନ୍ଧ ପରି ବିଶ୍ୱାସ ବା ଅନ୍ଧମାନଙ୍କ ବିଶ୍ୱାସ ନୁହଁ। ତେଣୁ ଆମେ ଅମୂଳକ ଧାରଣା, ବଦ୍ଧମୂଳ ଧାରଣା, ଭିତ୍ତିହୀନ ଧାରଣା ଏଇଟା କହିବା। ଯୋଉଠି ଲୋକମାନେ ନିଜେ ନିଜର ଆତ୍ମବିଶ୍ୱାସ ହରେଇକିରି ଗୋଟେ ସମାଜରେ ବଢ଼ୁଛନ୍ତି। ପ୍ରତ୍ୟେକ ଜାଗାରେ ପିଲାଟିକୁ କମ୍ପେୟାର କରାଯାଉଛି, ତୁ ୟା ପରି ହୋ, ତା ପରି ହୋ, ତା ପରି ହୋ। ସେ ନିଜକୁ ନିଜେ ନିଜ ପରି ହେବା ପାଇଁ ଯଦି ହେଉଛି, ସେ ଭାବୁଛି ମୋ ଜୀବନରେ ବୋଧେ କ'ଣ ଅକୁହା କଥା ରହିଗଲା, ମୋର ପୂର୍ବଜନ୍ମ ପରଜନ୍ମ କେତେ କଥା ହେଇଗଲା, ମୋର ଗୋଟେ ମାନେ ଅଧା ରହିଗଲି, ତେଣୁ କ'ଣ ଗୋଟେ ଅଲୌକିକ ଶକ୍ତିର ସାହାଯ୍ୟ ନେଇକି ମୋତେ ଆଗକୁ ଉଠିବାକୁ ପଡ଼ିବ।
ମାନେ କୋଉଠି ନା କୋଉଠି ଡିପେଣ୍ଡେନ୍ସି ବଢିଯାଉଛି।
ବର୍ତ୍ତମାନ ଭାରତର ସମ୍ବିଧାନ କହୁଛି, ହେ ମଣିଷ, ହେ ଭାରତୀୟ ନାଗରିକ, ପୃଥିବୀ ନାଗରିକମାନଙ୍କ ପାଇଁ ମଧ୍ୟ ଏଇଟା ପ୍ରଯୁଜ୍ୟ, କିନ୍ତୁ ତୁମେ ନିଜକୁ ଭଲ ପାଅ, ନିଜକୁ ସମ୍ମାନ ଦିଅ, ନିଜକୁ ରେସ୍ପେକ୍ଟ କର ତୁମ ନିଜ ପରି, କାହିଁକିନା ତୁମ ପରି କେହି ନାହାନ୍ତି। ଯୋଉ କୁହାଯାଏ ତା ପରି କେହି ନାହାନ୍ତି, କାହା ପରି କେହି ନାହାନ୍ତି।
ବହୁତ ବଢିଆ, ବହୁତ ବହୁତ ବଢିଆ କଥା।
ପ୍ରତି ମଣିଷର ନିଜର ଇଜ୍ଜତ ଅଛି।
ଆପଣ
ତା ଭିତରେ ଆପଣ ଯଦି କହୁଛନ୍ତି ଭଗବାନ ଥାନ୍ତୁ, ସେ ଭଗବାନ କୋଉ ଭଗବାନଠୁ ବି କମ୍ ନୁହନ୍ତି।
ବହୁତ ବଢିଆ।
ଆମର ଯଦି ବିଜ୍ଞାନ କଥା କହିବେ, ସେ ସମସ୍ତଙ୍କ ସହିତ ସମାନ, କାହା ଉପରେ ନୁହଁ ଯଦି କାହା ତଳେ ବି ନୁହଁ।
ସୋ ଅହମ। ହଁ, ବହୁତ ବଢ଼ିଆ କଥା କହିଲେ। ବିଶ୍ୱାସର ମାନେ ନୁହେଁ ଯେ ନିଜକୁ ମଧ୍ୟ ବିଶ୍ୱାସ କର, ଏବଂ ବିଶ୍ୱାସ ଯଦି ଅନ୍ୟକୁ କରିବାର ଅଛି କର, କିନ୍ତୁ ନିଜ ପ୍ରତି ବିଶ୍ୱାସଟା ହରାଅନି, ସେଟାକୁ କେବେ କମ୍ କରିବାକୁ ଦେନି। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ, ଆପଣମାନେ ମୂଲ୍ୟବାନ ମତାମତ ରଖିଲେ ଏବଂ ସମୟ ହେଇଯାଇଛି, ଏଇଠି ସାରିବା ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ସାର ଶିଳ୍ପରେ ଯୋଡ଼ି ହେଲା ଦୁଇଟି ବଡ଼ ନାମ।